ଛୁଇଁ କିଣିକି ଆଣିଛନ୍ତି ଯେ ହେରା କେମିତି ମିଶେଇ ଦେଇଛି 2-3 ଦିନର ଯେ କେମିତି ଦେଖାଯାଉଛି ପୁରା ନାଳିଆ ନାଳିଆ ହେଇକି। 2-3 ଦିନ ରହିଥିବ ଆଉ ବିକିବାକୁ ଯଦି ନଥିବ, ବିକ୍ରି ହେଇନଥିବ, ଆଣିଥିବେ ହେରି ଆଉ। କେତେ ଗୁଡ଼ାଏ ବା ମିଶେଇ ଦେଇଛି। ଗାଁକୁ ବିକା ଆସିଥିଲା, ତାକୁ ହାଡ଼ୁ ଆଣିଛନ୍ତି। ମଟର ଛୁଇଁ। କମ୍ପ୍ଲାନ ଅଛି ଯେ ଏଇଗୁଡ଼ା ଟିକେ ଫେଣ୍ଟି ଦେଲେ ପିଇବା କଣ କରିବା ହେରା ନାହିଁ, ଖାଲି ଏଇଗୁଡ଼ା ଖାଇବାକୁ ଭଲ ଲାଗୁଛି ନା, ଏଗୁଡ଼ା ଖାଇବାକୁ ଖାଲି ଭଲ ଲାଗୁଛି।
ପକଉଛି ପକଉଛି।
ଟଙ୍କିକିଆ।
ମାମା ଗୋଟେ ଦଉନୁ, ମତେ।
ଥଣ୍ଡା ହଉ ଖାଇବୁ, ନହେଲେ ପେଟ ଗରମ ହବ। ଥଣ୍ଡା ହଉ। ହଁ, କଣ
ଆମେ ଦିଟା ବରା କରିଥିଲେ ହେଇଟା ହେଇଛି।
କଣ ଲୁଣ ଗୁରା ଖାଉଛୁ ଖାଲି? ମାଡ଼ ଖାଇବୁ କି?
ଟିକେ ଦେ ଟମାଟୋ।
ଖାଇସାରିଲୁଣି ତ ଆଉ କଣ ଦରକାର ମ?
ଆଉ ଚାରିଟା ଅଛି।
ଏଇଟା ହାତରେ ଖାଇପାରୁଛ? ଭାତ ହାତରେ ଖାଉନ। ଆରେ ଆସେ ଦେଖେ, ପ୍ରଶ୍ନ କଣ ଦେଇଛି ଦେଖେ। ତୁମେ ଗୋଟିଏ ବହି କିଣି ଦୋକାନୀକୁ 5ଟି 10 ଟଙ୍କିଆ ନୋଟ୍ ଦେଲ, ତେବେ ବହିର ଦାମ କେତେ? ଆସିବ ଏଇଟା ପୁରା ସୁଜାଟେ, ଦେଖି ଆସୁନ। ଆସେ, ଏଇଟା ଜଲ୍ଦି ଜଲ୍ଦି କରିଦେଲେ ଆମ ଭଲ ଭେରି ଗୁଡ୍ ହେଇଯିବ। ନେ। ହୁଁ, ବସୁନି ନା ପୁଅ। ଦେଖି, ଲେଖିଦିଅ, ଲେଖିଦିଅ।
ମାତ୍ର ମୁଁ ଟୋଟାଲ କରିବି ତୁ ଚାରିଟା ମାତ୍ର।
କରିଦେ। କରୁନୁ ବେଗେ, ସରିଯିବ ତ ଭଲ।
ଧାରା ଗଣିତ, ଧାରା ଗଣିତ।
ପ୍ରଶ୍ନ ପଢିଦିଅ ଆଗ, ଦେଖିବା ମୁଁ କେତେ ସମୟ ଭିତରେ କରିପାରୁଛି ଦେଖି। ଆଗ ପ୍ରଶ୍ନ ପଢିବ। ବସିକି ଲେଖୁନୁ ଚକା ବଗା, ବସେ।
କେମିତି
ବସିକି ଲେଖ।
ଆସୁନି କେମିତି?
ଆସିବ ତ, ପ୍ରଶ୍ନ ପଢିନୁ ସେଥିପାଇଁ ଆସୁନି। ଆଗ ପ୍ରଶ୍ନ
ପ୍ରଶ୍ନ ପଢିନି।
ମୁଁ ଶୁଣିନି, ତାହେଲେ ତୁ ପଢେ ଟିକେ ପ୍ରଶ୍ନ। ତୁ ପଢିଲେ ଯାଇକି ଆସିବ। ମୁଁ ତ ପ୍ରଶ୍ନ ପଢିଥିଲି।
ତୁମେ ଗୋଟିଏ ବହି କିଣି ଦୋକାନୀକୁ 5ଟି 10 ଟଙ୍କିଆ ନୋଟ ଦେଲ, ତେବେ ବହିର ଦାମ କେତେ?
ହୁଁ, କଣ ଦେଇଛି? ତୁମେ ଗୋଟିଏ ବହି କିଣି ଦୋକାନ 5ଟି 10 ଟଙ୍କିଆ ନୋଟ ସମାନେ।
5ଟି 10 ଟଙ୍କିଆ ନୋଟ ସମାନେ 5 ଗୁଣନ 10 50 ଟଙ୍କା।
ହୁଁ, ତାପରେ?
ତାପରେ କଣ ଲେଖିବି?
ତାପରେ ଦେଇଛି ତୁମେ ନା ଗୋଟିଏ ବହି କିଣିଲ, ସେଟାରେ ପୁଣି କଣ ଲାଗିଲୁ? ଆଁ, ନାଇଁ, ତାର ସରିନି। ନା ଦେଖ। ମାଡ଼ ଖାଇବୁ ନାଇଁ ତ? ଆଗ ଲେଖା ସାରେ, ଲେଖା ଲାଗୁଛି ଭାରି। ବେଗେ ବେଗେ ଆଉ ଗୋଟେ, ଆଉ ବାବା ଆସୁ ଆସୁ ଆଉ ଗୋଟେ ସରିଯାଇଥିବ। ସେକେଣ୍ଡ ପ୍ରଶ୍ନ, ଗୋଟିଏ କଲମର ମୂଲ୍ୟ 7 ଟଙ୍କା ହେଲେ 5ଟି କଲମର ମୂଲ୍ୟ କେତେ? ଦେଖ, ଏଇଟା ତ ଆସିବ, ଆମକୁ ଏଇଟା ଆସିବ, ଆସିବନି? ପ୍ରଶ୍ନ ତୁ ପଢେ। ରହ, ସେଇ ଗୋଟା କରିଦଉ, ଏଇ ଗୋଟା କରିଦଉ ଜଲ୍ଦି ଜଲ୍ଦି। ମୁଁ ତ କିଛି କରିନଥାନ୍ତି ରୋଷେଇ।
ଚଣା ଛୁଇଁ ସିଝେଇ ଦବ।
ସମାନ 7 ଟଙ୍କା।
ଆଚ୍ଛା,
ପାଞ୍ଚଟି
କ'ଣ କରିବି ତାହେଲେ ଖାଇବାକୁ?
ଲକ୍ କରିବୁ।
ହଁ, କ'ଣ କରିବି ତାହେଲେ ଖାଇବାକୁ?
ସମାନ
କି କାଲି ଖାଇବ?
35 ଟଙ୍କା ତେବେ ପାଞ୍ଚଟି କଲମର ଦାମ
ହବ, ନହେଲେ କରିବିନି କିଛି। ଆମ ପାଇଁ ଅଛି। ଏଟା କୋଉଠୁ ଆଣିଲ?
ପାଞ୍ଚ।
ହୁଁ, ଏଟା କୋଉଠୁ ଆଣିଲ?
କଲମ।
ଆଉ ଗୋଟେ ଗଣିତ, ଆଉ ଗୋଟେ ଗଣିତ, ଜଲ୍ଦି ଜଲ୍ଦି। ତିନି ନମ୍ବରଟା, ତିନି ନମ୍ବର ପ୍ରଶ୍ନ କନା। ବାବା ଠିଆ ହେଇଛନ୍ତି, ଯିବ ଏଇନେ? ହଁ।
ମୁଣ୍ଡଟା କୁଣ୍ଡା।
କହୁନ, ଲେଖିଦବ ନହେଲେ ଆଉ ଟିକେ।
ଟିକେ।
ଲେଖିଦେ, ଲେଖିଦେ, ଆସେ।
ନାଇଁ।
ତିନି ନମ୍ବର ବାଗିଆ।
ନାଇଁ।
ଆସୁନ।
ପର୍ସ ଖାଲି ହେଇଯାଇଥିଲା।
ହୁଁ, କୋଉଠୁ ଆସିଲା?
ଗୋଦାମରୁ ଆଣିଥିଲି।
ଗୋଦାମ କୋଉଠୁ ଆଣିଲ? ଏଇଟା ପିନ୍ଧିଥିବ ନା କଣ ଯେ ପୁଅ?
ହଁ ରେ, ମୁଣ୍ଡଟା କୁଣ୍ଡା।
ପାନି ଆଣେ, ମୁଣ୍ଡ କୁଣ୍ଡେଇ ଦେବି।
କେତେ କିଲୋମିଟର?
ଆଣେ ପୁଅ, ପାନି ଆଣେ।
କି ମଜା ଯାଉଛି।
ହୁଁ, କଣ ଖାଇବ? କଣ କଣ ଖାଇବ?
ଭଲ ହେଲା, ଆଳୁ ତ ଅଛି ସିଝା ହେଇକି, ଆଉ କଣ ଦଳି ଦେଇକି ଖାଇଦବ ଆଉ କଣ।
ନକଲି, ନକଲି।
ଆଁ?
ନକଲି, ନକଲି।
ତାଙ୍କ ପାଇଁ ଆଉ କିଛି କରିବାକୁ ପଡିବନି।
ହଁ।
ନକଲି, ନକଲି।
ଖାଇକି ଆସିବୁ ହେଲା, ମୁଁ ଆଉ କିଛି କରିବିନି ଘରେ। କଣ କହୁଛ?
କମେ ଚଣା ଛୁଇଁ ଖାଇ।
ଚଣା ଛୁଇଁ ତୁ କଣ ଖାଇବୁ? ମୁଁ କହିଲି ତାକୁ କହିବ ଖାଇକି ଆସିବ, ଆଉ ଆଇଲେ ଘରେ ଖାଇବନି କିଛି। କଣ କହୁଛ?
ସେ ଖାଉ କି ନ ଖାଉ।
ମିଶେଇକି ସିଝେଇଦବା, ଆଉ କଣ କରିବା? ନା ଫୋପାଡ଼ି ଦେବି? ଏତକ ବାହାରିଲାଣି ପୁଣି କେତେ। ଯୋଉ ବିକୁଛନ୍ତି, କୋଉଦିନ ବିକ୍ରି ହେଇନଥିବ ଏଇ କଣ ବୋଧେ ଆଉ।
ଖାଇବା ଭଲ ହବ, ନହେଲେ ନାହିଁ।
ବାଛି ଥଉଛ।
ହଁ, କେମିତି ହେଇଯାଇଛି, କେମିତି ହେଇଯାଇଛି ଲୋ।
କଣ ହେଇଯାଇଛି?
ଦେଖୁନ, କେମିତି ଶୁଖି ଯାଇଛି।
ଏଇଟା ହବ।
ହୁଁ।
ଏଇଟା ହବ।
କଣ ହବ?
ଏଇଟା ହବ।
ଏଇଠି ଥୁଆ।
ଏଇଠି।
ଏଇଠି ରଖେ।
ଏଇଠି, ଏଇଠି ଏତେ ଶୁଖି ଯାଇଛି ଏଇଠି।
ଶୁଖିକି ନାଳିଆ ହେଇଯାଇଛି ଆଉ।
ଇଆଡ଼େ ଏତେ କରନି, ମିଶିଯିବ। ଏଟା କୋଉଠୁ ଆଣୁଛ ସବୁ?
କିଣିକି ଆଣିଛନ୍ତି ବଡ଼ ବାବା।
କୋଉଠି ବିକା ହଉଛି?
ଏ ନୟାଗଡ଼ ଆଡ଼ୁ କି କୋଉଠୁ ଆଣିଥିବେ ଆଉ।
ସାଙ୍ଗେ ସାଙ୍ଗେ ବିକି ହଉଛି ଏଇଟା।
କଣ କଣ ଖାଇଲୁ କରିଥିଲେ?
ଭାତ, ଡାଲି, ଖଟା, କ୍ଷୀରି, ଘାଣ୍ଟ, ପାମ୍ପଡ଼।
ଦହି ବାଇଗଣ।
ଦହି ବାଇଗଣ ଆଉ ପାଉଜ ପାଣି।
ପାଉଚ ପାଣି କରିଥିଲେ।
ହଁ, ଏଠି ଦେଖୁନ।
ହୁଁ, ଆଉ ଯା, ଏଥର ଲେଖା ଆରମ୍ଭ କରେ।
ଆଉ
ଯା ଯା, ମୁଁ କଣ ଖାତା ବନ୍ଦ କରିକି ରଖିନି। ଆଉ ତ ଆଉ କେତେ ସମୟ ଲାଗିଲା କହିଲୁ? ଗୋଟାକୁ 5 ମିନିଟ୍। ଆଉ ତ ମାତ୍ର ଦିଟା ଅଛି। ଏଇ ଦିଟା ଲେଖିଦେଲେ ଶେଷ, ଫିନିଶ। ଯା, ଆଉ ଦିଟା। ନହେଲେ ନାହିଁ, ଭଲ ପିଲା ନୁହଁ।
ଫଟେଇବି।
ଏମିତି କଣ ହଉଛୁ? ଯା, ଆଉ ଦିଟା ଲେଖିଦେ, ବାବା ଭଲ ପାଉ।
ଫଟେଇଦେବି ଝିଅ।
ଯା।
ଫଟେଇଦେବି ଏଇଠି।
ମିକୁନୁ, ଲେଖିଦେ, ଆଉ ଦିଟା ସରିଯିବ।
ଯଦି ତିସା ଦିଦି ଏଇନା ଥାନ୍ତା, ସେ କରିଦେବ। ତାକୁ ଆସିଛି।
ତୁ କେତେ ମନ ପକଉଛୁ ତ୍ରିଷା ଦିଦି।
ଆଗ ପୋଟଳ ଛୁଇଁ ଗୁଡାକ।
କିନ୍ତୁ ହେଇଯାଇଛି।
ନୋଟ ଦେଲା, ତେବେ ଦୋକାନୀ କେତେ ଟଙ୍କା ଫେରାଇବେ କହ? ଦୁଇଟି ରିକ୍ସାର, ଦୁଇଟି ସାଇକେଲର ଓ ଦୁଇଟି ରିକ୍ସାର ଚକ ମିଶି କେତେ?
ହୁଁ, କଣ?
ହେ, କଣ ଧରିଛୁ?
କିଛି ନା, ତୁ କର, ମତେ ଭଲ ଲାଗୁନି।
ଦେଖ, ମୋର ଏଥର ପାଠ ଆରମ୍ଭ ହେଲା। ଆଉ ମୋ ମାମା ଚଣା ଛୁଇଁ ବାଛୁଥିଲା, ଭିଡ଼ିଓ କରୁଛି।
ଲେଖିଦଉନୁ ବେଗେ।
ଏଇଠି ମୋ ଦାନ୍ତ।
ଆଉ ଗୋଟେ ଯୋଉ ଦାନ୍ତ ଅଛି, ସେଇଟା ଭାଙ୍ଗିବି କାଲିର। ତୁ ନାହିଁ ନା କରୁଛୁ, ଦାନ୍ତ ଆସିଲା ବେଳକୁ ଜୋରେ ମଡେଇ ଦେବି, ସେ ଭାଙ୍ଗିଯିବ।
ତୋ ନା କଣ?
ଲେଖୁନୁ ବେଗେ। ଆଉ କେତେ ଦି ଖଣ୍ଡ, କେତେବେଳେ କଥା ହେଲୁଣି, ସରିଗଲେ ବନ୍ଦ କରି ରଖିଦବା ନା। ହୁଁ, ବେଗେ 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 ବେଗେ। ଔଷଧଟା ଖାଇଥିଲୁ?
ଔଷଧ।
ଏ ଔଷଧଟା?
ହଁ।
କଣ ଲାଗିଲା?
ହଁ।
କଣ ଲାଗିଲା?
ଝିମ୍ ଝିମି।
ଝିମ୍ ଝିମ୍ ଲାଗିଲା। ପେଟ ଖାଲି ପୀଡ଼ା ଲାଗୁଛି। ପୁଅ ଦିନେ ପିଇଥିଲା। ପୁଅ ଥରେ କି ଦିଥର ପିଇଲାଣି।
ପିଇଦେଲେ କଣ?
ସକାଳେ 10ଟା ହେଲା। କେତେଟାରେ ପଢ଼ା ଆରମ୍ଭ କଲୁ?
ହଁ?
କେତେଟାରେ ପଢ଼ା ଆରମ୍ଭ କଲୁ? 8ଟା। 8ଟାରୁ ପୁରା 10ଟା ହେଲା। ତା ଭିତରେ ଭୋଜି ଖିଆ, ତାପରେ ଖେଳ ବୁଲ ନା। ହଁ ହଉ, ଲେଖିଦେ ଲେଖିଦେ। ଆଉ ତ ଏକ ଟଙ୍କା ସରିଗଲା। ହଁ, ଦୁଇଟି ରିକ୍ସାର ଚକ ସମାନେ 2 ଗୁଣନ 3 କଲୁନି। ଖାଲି 6ଟି ଲେଖିଦେଇଛୁ ତ, କହିଲେ ମାନୁନୁ ଗୋଟେ। ଦୁଇଟି ରିକ୍ସା ଚକ 2 ଗୁଣନ 3 କରେ। ଆରେ, ଏଇଟା 2 ଗୁଣନ 3 କରେ। 10ଟା ହବ ତ ଆଉ କଣ? ହଁ।
10ଟା ନା 10।
ଏଇଟା ଆଗ ଲେଖେ, ଦୁଇଟି ରିକ୍ସାର ଚକ ସମାନେ 2 ଗୁଣନ 3 କରେ। ଖାଲି 6ଟି ଲେଖିଦେଇଛୁ, ଲେଖେ ଆଗ ଏଇଠି।
ଆରେ, ଏଇଟା କଣ 10 ପାଖକୁ ଅଛି?
ଏଇଟା ପୁଣି କେତେ ଫୁଲ, ଚିତ୍ର ବିଚିତ୍ର, ଏଇଟା କଣ ସବୁ?
ଆଉ ଏଇଠି
ଏଇଠି
କିଛି କିଛି।
ଏସବୁ କରିଥିଲୁ ଆଉ ନା ପଢ଼ା ଭିତରେ ଆଉ। ହଁ, ହଉ, ରଖ ତ, ମତେ ଭଲ ଲାଗୁନି।
ଭଲ ହେଇଛି।
ହଁ।
ଭଲ ହେଇଛି।
ହୁଁ, ଚିତ୍ର ବଢ଼ିଆ ହେଇଛି।
ଏଇଟା କୋଉ ଫୁଲ କହିବେ?
ଏଇଟା କୋଉ ଫୁଲ? କୋଉ ଫୁଲ ଏଇଟା?
ମଣ୍ଡା।
ମଣ୍ଡା ଗଣ୍ଡା। ହଉ, ରଖ, ସେତିକି ହଉ। ନା, ଗୋଟା କରେ ଜଲ୍ଦି ସରିବ, ମତେ ଭଲ ଲାଗୁନି।
ହଁ, କରୁଛି।
ଏଇଟା ମଣ୍ଡା ଫୁଲ।
ହଁ।
ଦେଖି ତୋର ମଣ୍ଡା ଫୁଲ।
ଆଉ ଗୋଡ଼।
କଣ ହେଲା? କଣ ଯେ?
ମଡ଼ି ହେଇଗଲା ମଣ୍ଡା ଫୁଲ।
ହଁ, ହଉ, ରଖ ରଖ। ଆଉ ଗୋଟେ ଘଣ୍ଟା କଥା, 10ଟା ହେଲାଣି, ଖାଇବି ଶୋଇବା ନା। ନାଇଁ, ମା ତ ଶୋଇପଡ଼ିଲାଣି, ଆମେ ଶୋଇପଡ଼ିବା।
ଉଭୟ ମିଶି।
ଉଭୟ ମିଶି। ତୁ ଆଗ ସେଇଟା ଠିକ କରେ। ଦୁଇଟି ରିକ୍ସା ଚକ ସମାନ 2 ଗୁଣ 3 ଲେଖିନୁ, ଭୁଲ ହେଇଛି। କାଟେ ଆଗ ପୁଣି ଲାଗିଲା ମାଡ଼ ନ ଖାଇଲେ ହବନି। ଆଉ ଲେଖିଦେ, ଭଲ ହବ। ବେଗେ ବେଗେ ବେଗେ, ସରିଗଲା ବେନେ। ବାବା ଆସିଲା ବେଳକୁ ଆମେ ଚଣା ଖାଇ ଦେଇକି ଶୋଇପଡ଼ିଥିବା। ଭଲ ହବ।
क्या करो तो? बोले तो।
ସରିବନି ଆଜି? ସରିବନି ଆଜି?
ସାରିଆ
8ଟାରୁ ପୁରା 10ଟା ହେଲା। ଭାଙ୍ଗିଦବା ଦେ ଦେନୁ, ଦେଖା ଦେଖା, ନହେଲେ ଯିବୁ ଲକ୍ଷ୍ମୀ ମାମା ପାଖକୁ, ଏଠି ଧରିବେ ସମସ୍ତେ, ଦାନ୍ତ ଭାଙ୍ଗିବ। ଆ ଶେଷ କରୁନୁ ବେଗେ ବେଗେ, ଜଲ୍ଦି ଶେଷ କଲେ ଶୋଇବା। ବାବା ଆସିଲେଣି, ଫଟକା ଝାଡ଼ିବା ନା ଜଲ୍ଦି। ହୁଁ, କଣଟା?
କଣ?
ବନ୍ଦ କର, ନହେଲେ ମତେ ଭଲ ଲାଗୁନି। ବସିଛି 2 ଘଣ୍ଟା ହେଲାଣି।
ଏକଟି ସାଇ।
ଏକ ଛେକ୍ ଛେକ୍ ଛେକ୍।
ବିଲେଇ ନା।
ଏ କୁଚୁ କୁଚୁ ବିଲେଇ।
ମଗେଇକି ଖାଉଛ।
ହେଁ?
କେତେବେଳେ ଯାଏଁ ପାଟି ରଖୁଛ, ଚୋବଉନୁ ଟିକେ।
ये लीजिए हमारा कार्ड, आप लोग वहाँ बुलावा आते ही मैं आपको बुलाऊंगा।
ତମ ପୁରା ସ୍ପିଡ ନା?
सॉरी सर, पब्लिक की जो शिकायतें हमें मिलती हैं वो लॉ एंड ऑर्डर के लिए So please try and stop such things.
ଖାଇପାରୁନ।
Madam, जब तक पॉलिटिकल दबाव हम पर रहेगा तब तक हम से कुछ लोग आए हैं, आपसे मिलना चाहते हैं।
उनसे कहो जरा इंतजार करें। एसपी साहब, आप अपनी ड्यूटी कीजिए, बाकी काम मैं देख लूंगी। श्यामलाल।
जी मैडम।
जो लोग भरतपुर से आए हैं वो बहुत खास हैं, उन्हें फौरन अंदर लेकर आओ।
ଛୁଇଁ ଖାଉନ, ଖା ବସିକି। ହଁ, ଖାଇପାରୁନୁ?
ଖାଇଲେ ସବୁ ଯାକ ଖାଇବ।
ନାଇଁ ବା, ସେ ଛଡ଼େଇ ଖାଇପାରୁନି। ଛଡ଼େଇ ପାରୁନୁ? ଏମିତି ଟିକେ ସ୍ଲୋରେ ଭିଡ଼ିବ। ପକାନି ଆଉ ତଳେ, ମୁଁ କହୁଛି ତଳକୁ ଆସ, ଫଟୋ ଅଛି। ତମର ଫେଭରାଇଟ୍ ଫିଲ୍ମ ଏଇଟା ନା? ଯେତେ ଥର ଦବା।
ଖାଇଯାଉନି ରେ ମୁଖଟା।
ଖାଇପାରୁନି? ଏମିତି କରି ଟିକେ ବି ଏମିତି ଗୋଟେ ଗୋଟେ ମୁଣ୍ଡକୁ ଧରିବ। ସ୍ଲୋରେ ଭିଡ଼ିବ ହେଇଯା।
ଖାଲି ମଞ୍ଜି ଯୋଡ଼ାକ ଯିବ ପାଟିକି। ଆଇଲା।
ପୁଅ କିଛି ବି ଖାଇଲାନି।
କଣ?
ହୁଁ। ସେଠି ରଖିଦେଇଥିବା ଆଉ। ମିକୁନୁ ଖାଇପାରୁଛି? ମିକୁନୁ, ଦେଖି ତୁ କୋଉ ଚୋପା ଥୋଇଛୁ। ଏ ମିକୁନୁ।
ज्यादा चॉकलेट, ज्यादा मस्ती, नया कैडबरी जेम्स।
क्या लग रही है?
ଫ୍ଲିପକାର୍ଟ କେତେ ସ୍ପିଡ।
ज्यादा ब्यूटीफुल लगेगी। सफेद बाल छुपा रही हूँ, कोई नहीं, मैं बताती हूँ।
ଖଗो।
ये टैलेंट तो खास है।
80 ଟଙ୍କା କିଲୋ।
कुछ खास है।
ଭାବିଲି ଖାଇଦେବା ଥରେ।
इसमें है विटामिन B12 युक्त गाय का दूध का उत्पाद, डिलिशियस कोको और एक स्पेशल टॉय।
80 ଟଙ୍କା କିଲୋ।